ସିବିଆଇ ସକ୍ରିୟ ପଛରେ ନାହାନ୍ତି ମୋଦି। ପ୍ରଧାନମନ୍ତ୍ରୀଙ୍କ ସପକ୍ଷରେ ଏଭଳି ମନ୍ତବ୍ୟ ଦେଲେ ମମତା। ବିଜେପିର କିଛି ନେତା ନିଜ ସ୍ୱାର୍ଥ ପାଇଁ ଏଜେନ୍ସିକୁ ବ୍ୟବହାର କରୁଛନ୍ତି। ସିବିଆଇ ଓ ଇଡି ଭଳି କେନ୍ଦ୍ରୀୟ ଏଜେନ୍ସିର ଦୁରୁପଯୋଗ ପଛରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଡ଼ିତ ନାହାନ୍ତି। ବିଜେପିର କେତେକ ନେତା ନିଜର ସ୍ୱାର୍ଥ ସାଧନ ନିମନ୍ତେ କେନ୍ଦ୍ରୀୟ ଏଜେନ୍ସିର ଦୁରୁପଯୋଗ କରୁଛନ୍ତି ବୋଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି। କେନ୍ଦ୍ରୀୟ ଏଜେନ୍ସିର ଅତ୍ୟଧିକ ଉପଯୋଗ ବିରୋଧରେ ପଶ୍ଚିମବଙ୍ଗ ବିଧାନସଭାରେ ସୋମବାର ଏକ ପ୍ରସ୍ତାବ ଗୃହୀତ ହୋଇଛି। କେନ୍ଦ୍ରୀୟ ଏଜେନ୍ସିର ଅତ୍ୟଧିକ ଉପଯୋଗକୁ ବନ୍ଦ କରିବା ଲାଗି ମମତା ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ମମତା କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ଏଜେଣ୍ଡାରେ ବିଜେପିର ଦଳୀୟ ସ୍ୱାର୍ଥ ମିଶିଯିବା ଉଚିତ ନୁହେଁ। ରାଜ୍ୟ ସରକାରଙ୍କ ପ୍ରସ୍ତାବକୁ ବିଜେପି ବିରୋଧ କରିଥିଲା। ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ କହିଥିଲେ, ସିବିଆଇ ଓ ଇଡି ବିରୋଧୀ ପ୍ରସ୍ତାବ ବିଧାନସଭା ନୀତି ଓ ନିୟମର ପରିପନ୍ଥୀ। ପ୍ରସ୍ତାବ ସପକ୍ଷରେ 189ଟି ଭୋଟ ପଡ଼ିଥିବା ବେଳେ ବିରୋଧରେ 69ଟି ଭୋଟ ପଡ଼ିଥିଲା। ଶାସକ ତୃଣମୂଳ କଂଗ୍ରେସର ନେତାମାନେ ଅଭିଯୁକ୍ତ ଥିବା ଅନେକ ମାମଲା ଉପରେ ଏବେ ସିବିଆଇ ଓ ଇଡି ତଦନ୍ତ ଚଳାଇଛି। Bureau report, rising Odisha.